କୁଆଡ଼େ ଗଲା ସୌମ୍ୟଙ୍କ ପୋଷ୍ଟମର୍ଟମ୍ ରିପୋର୍ଟ? କାହିଁକି ବାରମ୍ବାର ସୌମ୍ୟଙ୍କ ପରିବାର ଲୋକ ଥାନାକୁ ଦୌଡୁଥିବା ବେଳେ ତାଙ୍କ ହାତକୁ ଦିଆଯାଉନାହିଁ ପୋଷ୍ଟମର୍ଟମ୍ ରିପୋର୍ଟ? ପୁଅ ହତ୍ୟାକାଣ୍ଡର କାରଣ ଜାଣିବାକୁ ଛଟପଟ ହେଉଛନ୍ତି ପରିବାର ଲୋକେ, କିନ୍ତୁ ଆଜି କାଲି କହି ଭୁଆଁ ବୁଲାଉଛନ୍ତି ଇନଭେଷ୍ଟିଗେସନ ଟିମ୍। କଣ ସତରେ ପୋଷ୍ଟମର୍ଟମ୍ ରିପୋର୍ଟ ଅଛି ନା କେବଳ ଏହା ଏକ ବାହାନା? କଣ ସତରେ ତଦନ୍ତର ମୋଡ଼ରେ ପୋଷ୍ଟମର୍ଟମ୍ ରିପୋର୍ଟ କିଛି ସାହାଯ୍ୟ କରୁଛି ନା କାହା ଚାପରେ ପୋଲିସ ତରବରିଆ ଭାବେ ଅଭିଯୁକ୍ତମାନଙ୍କୁ ଗିରଫ କରିବାର ଲମ୍ବା ଚିଠା ପ୍ରସ୍ତୁତ କରିଛି? କାରଣ ପୂର୍ବରୁ ଥରେ ଅଭିଯୋଗ ହୋଇଥିଲା ଯେ ଏହି ବାଲିଅନ୍ତା ହତ୍ୟାକାଣ୍ଡ ଘଟଣାରେ ପୋଲିସ ତରବରିଆ ଭାବେ ଜଣେ ଭୁଲ ଅଭିଯୁକ୍ତକୁ ଗିରଫ କରିଥିଲା, ଯେଉଁ ଘଟଣାରେ ସମ୍ପୃକ୍ତ ଗିରଫଦାରୀଙ୍କ ପରିବାର ଲୋକେ ଥାନାରେ ହାଜର ହୋଇଥିଲେ। ଆଉ ଅନ୍ୟପଟେ ଏହି ପୋଷ୍ଟମର୍ଟମ୍ ରିପୋର୍ଟ ଏବେ ପରିବାର ଲୋକଙ୍କ ହାତକୁ ଦିଆଯାଉନାହିଁ। ତେଣୁ ଏବେ ପ୍ରଶ୍ନ ଉଠୁଛି, ସତରେ ଏବେ ପୋଷ୍ଟମର୍ଟମ୍ ରିପୋର୍ଟ ଅଛି କେଉଁଠି? ତାହା ସୁରକ୍ଷିତ ଅଛି ତ ନା ତାହା ବି କେବଳ କାଗଜ ଖାତାରେ ହିଁ ଲୁଚି ରହିଯିବ?
ଅନଫର୍ଚୁନେଟଲି ମୁଁ ଆପଣଙ୍କ ଭିଡ଼ିଓ ଦେଖୁଥିଲି କି ଆପଣ ସେଟା କହିଲେ କି ନାଇଁ, 1031 ହବ, 2 ହବନି। I'm really so sorry. ସେଥିରେ ତ your decision making is also questionable and that can be seen in your team as well. This is very, very unfortunate, very unfortunate. Still, I'm requesting Mr. Binotosh Mishra, who is the DGP of Crime Branch, DG of Crime Branch, I'm sorry, କି ପ୍ଲିଜ୍ ତା ପୋଷ୍ଟମର୍ଟମ୍ ରିପୋର୍ଟ ତା ଫ୍ୟାମିଲି ମେମ୍ବରକୁ ଦେଇ ଦିଅନ୍ତୁ ଆପଣ ୱିଦାଉଟ୍ ଏନି ଷ୍ଟ୍ରଗଲିଂ। ବହୁତ ବହୁତ ଷ୍ଟ୍ରଗଲ୍ କ'ଣ, ଆଉ କୋଉ ଟାଇପ୍ର ଷ୍ଟ୍ରଗଲ୍ ଆପଣ ଚାହୁଁଛନ୍ତି ତା ଫ୍ୟାମିଲି ମେମ୍ବର କରିବା ପାଇଁ? ତାଙ୍କ ନିଜ ଛୁଆ ଚାଲିଗଲା, ଆଉ ତାଠୁ ବଡ଼ିକି ଷ୍ଟ୍ରଗଲ୍ କ'ଣ? ଆପଣଙ୍କ ଯଦି ଛୁଆ ଚାଲି ଯାଇଥାନ୍ତା ନା, ତାହେଲେ ଆପଣ ସେଇଟା ବୁଝିପାରିଥାନ୍ତେ କୋଉ ଟାଇପ୍ର କଷ୍ଟ। ଆପଣଙ୍କ ଛୁଆ ଆପଣ ଯାଇନା, ସେଥିପାଇଁ ଆପଣଙ୍କୁ ଲାଗୁଛି। DG Crime Branch, it's request କି ପର୍ସନାଲି ଆପଣ ସେ ପୋଷ୍ଟମର୍ଟମ ରିପୋର୍ଟ ଆପଣ ଯାଇକି ନିଜେ ତା ହ୍ୟାଣ୍ଡ ଓଭର କରନ୍ତୁ ବାପା ମାଙ୍କୁ। ତାଙ୍କୁ ଆସ୍ୟୋର କରନ୍ତୁ କି ଯିଏ ଯିଏ ବି ଥିଲେ, ପୋଲିସଠୁ ନେଇକି ଲୋକଠୁ ନେଇକି ସେ ଜିମ୍ ମାଲିକ କି ସେ ଯଦି ଏଡିଜେ ଦୟାଲ ଗଙ୍ଗୱାର ଯଦି ଆପଣ ଇନଭେଷ୍ଟିଗେସନ ଅଣ୍ଡରରେ ଆସିବେ, ଯଦି ପ୍ରୁଫ୍ ହଉଛନ୍ତି, please take action. Sir, it's a request, it's a humble request. DGP Odisha, Mr. Y.B. Khurania, it's a request to you as well. Please intervene yourself. Sir, I know you are a very, very dignified person, a very highly decorated person. ଆପଣ ସାଟରଡେ ସଣ୍ଡେ ବି ଦେଖନ୍ତିନି ୱାର୍କିଂରେ। Salute you, but sir, please personally ଟିକେ ଇନଭେଷ୍ଟିଗେଟ୍ କରନ୍ତୁ।
ତେବେ ଏହି ଘଟଣାରେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଆଉ ଏକ ବଡ଼ ସଫଳତା ମିଳିଛି। ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତ ତଥା ମାଷ୍ଟରମାଇଣ୍ଡ କୁହାଯାଉଥିବା ବିନୋଦ କୁମାର ବେହେରାଙ୍କୁ ଗିରଫ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଇନ୍ଦୁପୁର ଅଞ୍ଚଳରୁ କ୍ରାଇମବ୍ରାଞ୍ଚ ଏକ ସ୍ପେଶାଲ ଟିମ୍ ଚଢ଼ାଉ କରି ତାକୁ ଗିରଫ କରିବାରେ ସକ୍ଷମ ହୋଇଛି। ବିନୋଦର ଗିରଫଦାରୀ ପରେ ଏହି ହତ୍ୟା ମାମଲାରେ ସମୁଦାୟ ଗିରଫ ସଂଖ୍ୟା 16ରେ ପହଞ୍ଚିଛି। ତେବେ ସୌମ୍ୟରଞ୍ଜନଙ୍କ ହତ୍ୟା ପରଠାରୁ ହିଁ ବିନୋଦ କୁମାର ବେହେରା ପୋଲିସ ଆଖିରେ ଧୂଳି ଦେଇ ଫେରାର ଥିଲା। ତାକୁ ଧରିବା ପାଇଁ କ୍ରାଇମବ୍ରାଞ୍ଚ ବିଭିନ୍ନ ସ୍ଥାନରେ ଜାଲ ବିଛାଇଥିଲା। କ୍ରାଇମବ୍ରାଞ୍ଚ ଟିମ୍ କେନ୍ଦ୍ରାପଡ଼ାର ଇନ୍ଦୁପୁରଠାରେ ଚଢ଼ାଉ କରିଥିଲା ଏବଂ ସେଠାରେ ଆତ୍ମଗୋପନ କରିଥିବା ବିନୋଦକୁ କାବୁ କରିଥିଲା। ହତ୍ୟାକାଣ୍ଡରେ ସମ୍ପୃକ୍ତ ବ୍ଲୁ ପ୍ରିଣ୍ଟ ଏବଂ ଯୋଜନା ବିନୋଦ ହିଁ ପ୍ରସ୍ତୁତ କରିଥିବା କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି। ପୂର୍ବରୁ ଏହି ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ 15 ଜଣ ଅଭିଯୁକ୍ତଙ୍କୁ ପୋଲିସ ଓ କ୍ରାଇମବ୍ରାଞ୍ଚ ବିଭିନ୍ନ ପର୍ଯ୍ୟାୟରେ ଗିରଫ କରିସାରିଛି। ବର୍ତ୍ତମାନ ବିନୋଦ ଗିରଫ ହେବା ପରେ ଏହି ବ୍ୟାପକ ହତ୍ୟାକାଣ୍ଡର ଅନେକ ଅକୁହା ରହସ୍ୟ ଉପରୁ ପରଦା ହଟିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।